ଲୋକେ ତ କହିବେ ରେଟ୍ ବଢ଼ିଯାଇଛି ଆଜ୍ଞା, ଲୋକେ କହିବେ, ସେଥିରେ କିଛି ଇଏ ନାହିଁ।
ଷ୍ଟୁଡେଣ୍ଟ ମାନେ ବହୁତ ଷ୍ଟୁଡେଣ୍ଟ ଆସନ୍ତି, କିନ୍ତୁ କୌଣସି ଗାଡ଼ିରେ ସିଟ୍ ନାହିଁ ବୋଲି ତାଙ୍କୁ କୁହାହେଉଛି। ତା ସତ୍ତ୍ୱେ ବି ସେମାନେ କହୁଛନ୍ତି, ଭାଇ ଆମେ ଆଡ଼ଜଷ୍ଟ ହେଇକି ପଳେଇବୁ। ସେଥିପାଇଁ ସେମାନେ ଷ୍ଟୁଡେଣ୍ଟ ମାନେ ବି ସେମାନେ ଠିଆ ହେଇକି ବହୁତ ହଇରାଣ ଅସୁବିଧା ଲୋକ ଯାଉଛନ୍ତି।
ବର୍ତ୍ତମାନ ଆମେ ସତ୍ସଙ୍ଗ ବିହାରର ଟିକେଟ୍ କାଉଣ୍ଟରରେ ଅଛୁ। ଟିକେଟ୍ କାଉଣ୍ଟରରେ ଯେଉଁମାନେ ଟିକେଟ୍ କାଟୁଛନ୍ତି ସେମାନଙ୍କ ଅଛୁ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଭାଇ, ରାତିରୁ ବସ୍ ବନ୍ଦ ହେଉଛି, ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିଛି, ଟିକେଟ୍ କ'ଣ କେମିତି ରହୁଛି?
ଟୋଟାଲ୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗାଡ଼ି ବନ୍ଦ ପରା ଯେଉଁ ସରକାର କୌଣସି ପ୍ରକାର ଫାଇନାଲ୍ ନିଷ୍ପତ୍ତି ନେଲେନି କି କୌଣସି ପ୍ରକାର ଫାଇନାଲ୍ ହେଲାନି। ବର୍ତ୍ତମାନ ଏମିତି ଲୋକ ବହୁତ ଅସୁବିଧା, କୌଣସି ଗାଡ଼ିରେ ଆଉ ସିଟ୍ ବି ନାହିଁ ଲୋକ ଯିବାକୁ। ଲୋକ ବର୍ତ୍ତମାନ ଯାହା ଯାଉଛନ୍ତି ଗାଡ଼ିରେ ଷ୍ଟାଣ୍ଡିଂରେ ଯାଉଛନ୍ତି। ଟୋଟାଲ୍ କୌଣସି ଗାଡ଼ିରେ ସିଟ୍ ନାହିଁ। ଯେତିକି ସିଟ୍ ଅଛି ସେତିକି କଟା ହେଉଛି। ଲୋକଙ୍କୁ କୁହାହେଉଛି ଗାଡ଼ିରେ ଆଉ ସିଟ୍ ନାହିଁ, ଯଦି ଆପଣ ଠିଆ ହେଇକି ଯିବେ ତାହେଲେ ଯାଆନ୍ତୁ, ନ ଯିବେ ଯଦି ଆପଣ ରହିଯାଆନ୍ତୁ।
ଗୋଟେ ପ୍ରକାର ରହୁଛି କି ଯେଉଁ ଟିକେଟ୍ ପାଇଁ ମାନେ ଲୋକଙ୍କର ଯାହା ବି ହଉ ପର୍ବ ପାର୍ବଣ ଋତୁ ଆସିଲା ମାନେ ଟିକେଟ୍ ତ ଏମିତି ବି ସେଲ୍ ହେଇଯାଏ, କିନ୍ତୁ ତା ତୁଳନାରେ ଆଜି କେତେ ଟିକେଟ୍ ସେଲ୍ ହେଉଛି?
ଆଉ ତା ତୁଳନାରେ ଆଜି ବହୁତ ପରିମାଣ ଟିକେଟ୍ ସେଲ୍ ହେଇଛି। ଆଉ ବହୁତ ଲୋକ ବି ଅସୁବିଧା ହେଉଛନ୍ତି। ଯେଉଁମାନେ ଆଡ଼ଭାନ୍ସ କରିଥିଲେ ଟିକେଟ୍ 20, 21, 22 ଯେଉଁ ଦଶହରା ବେଳେ ଯିବେ ବୋଲି ଆଡ଼ଭାନ୍ସ କରିଥିଲେ, ସେମାନଙ୍କ ବର୍ତ୍ତମାନ ଯିବା ପୁରା ବହୁତ ଅସୁବିଧା ହେଇଗଲା କି ତାଙ୍କ ପାଇଁ ଆଉ ସିଟ୍ ବି ନାହିଁ ଆଜି ପାଇଁକା। ତାଙ୍କୁ ଯେଉଁ କରାହେଇଥିଲା 20 କି 21 କି 22 ପାଇଁ ଟିକେଟ୍ କରାହେଇଥିଲା, ସେଇ ହିସାବରେ ସେମାନେ ମ୍ୟାନେଜର ମାଲିକମାନେ ଦେଇଥିଲେ ସିଟ୍, କିନ୍ତୁ ବର୍ତ୍ତମାନ ଯେଉଁ ସିଟ୍ ସବୁ କ୍ୟାନସଲ୍ ହେଇଗଲା, ସେମାନେ ବର୍ତ୍ତମାନ ତାଙ୍କ ପାଇଁ ଆଉ ସିଟ୍ ନାହିଁ। ସେମାନେ ବି କେମିତି ଯିବେ, କ'ଣ ଯିବେ, ଫ୍ୟାମିଲି ନେଇକି ପରିବାର ନେଇକି, ସେମାନେ ବି ବର୍ତ୍ତମାନ ଚିନ୍ତାରେ ପଡ଼ୁଛନ୍ତି କେମିତି ଯିବେ ବୋଲି ପରିବାର।
ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଷ୍ଟୁଡେଣ୍ଟ ମାନେ ନିହାତି ଭାବରେ ଘରକୁ ଯିବାକୁ ଚାହିଁବେ, କିମ୍ବା ଯେଉଁମାନେ ଫ୍ୟାମିଲି ରହୁଛନ୍ତି ସେମାନେ ବି ଗୋଟେ ଘରକୁ ଯିବା ପାଇଁ ମାନେ ଏଇ ଦଶହରା ଟାଇମ୍କୁ ହିଁ ଅନେଇଥାନ୍ତି, କିନ୍ତୁ ଆଜି ସେମାନେ ଯିବାକୁ କେମିତି କ'ଣ କରିବେ?
ଷ୍ଟୁଡେଣ୍ଟ ମାନେ ବହୁତ ଷ୍ଟୁଡେଣ୍ଟ ଆସନ୍ତି, କିନ୍ତୁ କୌଣସି ଗାଡ଼ିରେ ସିଟ୍ ନାହିଁ ବୋଲି ତାଙ୍କୁ କୁହାହେଉଛି। ତା ସତ୍ତ୍ୱେ ବି ସେମାନେ କହୁଛନ୍ତି, ଭାଇ ଆମେ ଆଡ଼ଜଷ୍ଟ ହେଇକି ପଳେଇବୁ, ଷ୍ଟାଣ୍ଡିଂରେ ପଳେଇବୁ, କିନ୍ତୁ ଆମର ନିହାତି ଯିବା ଦରକାର, କାରଣ ଯେହେତୁ 20ରୁ 26 ଯାଏଁ ବନ୍ଦ ବୋଲି ଯେହେତୁ ଆସୋସିଏସନ୍ ତାଙ୍କ ଡିକ୍ଲାରେସନ୍ ଦେଲେ 20ରୁ 26 ବନ୍ଦ, 20ରୁ ବନ୍ଦ ରହିବ, କେଉଁ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଆମେ ତ ଜାଣିନୁ, ବନ୍ଦ ରହିବ। ସେଥିପାଇଁ ସେମାନେ ଷ୍ଟୁଡେଣ୍ଟ ମାନେ ବି ସେମାନେ ଠିଆ ହେଇକି ବହୁତ ହଇରାଣ ଅସୁବିଧା ଲୋକ ଯାଉଛନ୍ତି।
ଲୋକଙ୍କ ସଂଖ୍ୟା ତ ଯେତିକି, ତାଠୁ ଲଗେଜ ସଂଖ୍ୟା ବି ସେମିତି ରହୁଛି। ବସ୍ରେ ଜାଗା କେଉଁଠି ରହୁଛି ଲଗେଜ ରଖା ହେବ?
ଲଗେଜ ବର୍ତ୍ତମାନ ଦେଖନ୍ତୁ, ଯେତିକି ଲଗେଜ ଲୋକଙ୍କର ଆସୁଛି ସେତିକି ପରିମାଣର ଡିକି ବି ନାହିଁ ଗାଡ଼ିରେ ଯେ ଏତେ ଲଗେଜ ରଖିଲାକୁ। ଯେତିକି ଲଗେଜ ଅଛି ଗାଡ଼ିରେ ରଖୁଛନ୍ତି, ବାକି ଲଗେଜ ଗାଡ଼ିର ବସ୍ ଉପରେ ଛାତ ଉପରେ ବି ରଖାହେଉଛି। ବହୁତ ଆଡ଼ଜଷ୍ଟ କରୁଛନ୍ତି କଣ୍ଡକ୍ଟର ମ୍ୟାନେ ଆଉ ହେଲ୍ପର ମାନେ, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼େ। ସେମାନେ ବହୁତ ଆଡ଼ଜଷ୍ଟ କରି ଲୋକମାନେ ନେଉଛନ୍ତି ଆଜି ମ୍ୟାନେଜର ମାନେ।
କିନ୍ତୁ ବସ୍ ଗୋଟେ ସତ୍ସଙ୍ଗ ବିହାର ରୋଡ଼, ଗୋଟେ ରୋଡ଼ ସାଇଡ଼୍ରେ ଏମିତି ବସ୍ ରହୁଛି, ତା ଭିତରେ ଟାଇମ୍ ଲିମିଟ୍ ବି ଥାଏ, ଗୋଟେ ମିନିଟ୍ କି ବି ରହିପାରେନି ବସ୍, କିନ୍ତୁ ତା ଭିତରେ କେମିତି କ'ଣ ରଖିବେ?
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ ଅନୁସାରେ ଯେଉଁ ଟ୍ରାଫିକ୍ର ନିୟମ ଅଛି କି ଆସୋସିଏସନ୍ ଯେଉଁ ନିୟମ ଅଛି, ଗୋଟେ ଗାଡ଼ି 3 ମିନିଟ୍ କି 4 ମିନିଟ୍ ଠିଆ ହେବ। ବର୍ତ୍ତମାନ ଏତେ ଭିଡ଼, ଏତେ ଜାମ୍ ଭିତରେ ଗୋଟେ ଗୋଟେ ଗାଡ଼ି 15 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍ ବି ମଧ୍ୟ ଠିଆ ହେଇକି ରହିଯାଉଛି। ମାନେ ଜାମ୍ରୁ ଆପଣ ଦେଖୁଛନ୍ତି କେଉଁ ଭଳିଆ ଜାମ୍ ଅଛି, ଜାମ୍ରୁ ଗାଡ଼ି ବାହାରି ପାରୁନି କି ବରମୁଣ୍ଡା ବି ପରଫେକ୍ଟ ଟାଇମ୍ରେ ଗାଡ଼ି ଆସି ଏଠି ପହଞ୍ଚି ପାରୁନି। ଲୋକଙ୍କ ନାହିଁ ନଥିବା ଅସୁବିଧା ହେଉଛି। ଆଜି ବି ଲୋକଙ୍କୁ ସ୍ପେଶାଲ୍ ଗାଡ଼ି କରାହେଇକିରି ବାଲେଶ୍ୱର ଭଦ୍ରକ କୌଣସି ଗାଡ଼ି ସିଟ୍ ନାହିଁ ବୋଲି ସ୍ପେଶାଲ୍ ଗାଡ଼ି କରାହେଇକିରି ମାନେ ଲୋକଙ୍କୁ ବାଲେଶ୍ୱର, ଭଦ୍ରକ, ବାରିପଦା ପଠାହେଉଛି ସ୍ପେଶାଲ୍ ଗାଡ଼ି କରାହେଇକି।
ଏଇ ଯେଉଁ ଟିକେଟ୍ ରେଟ୍ ରହୁଛି, ଟିକେଟ୍ ରେଟ୍ ଆଉ ଟିକେ ଚଢ଼ା ରହୁଛି କି?
ନାଇଁ, ଟିକଟ ରେଟ୍ ସେମିତି କିଛି ଚଢ଼ା ପାଇଁ କିନ୍ତୁ ଆସୋସିଏସନ୍ କିଛି ନିୟମ କରୁନି, ଯାହା ରେଟ୍ ଟିକଟ ଆଜ୍ ୟୁଜୁଆଲ୍ ଅଛି କରାହେଇଛି।
କିଛି ଲୋକ କହିବା ଅନୁଯାୟୀ କି କାହାର 50 ଟଙ୍କା 100 ଟଙ୍କା ଏକ୍ସଟ୍ରା ରହୁଛି, ଆଉ କୋଲକାତା ପାଇଁ ବୋଧହୁଏ ପାଖାପାଖି 500 ଟଙ୍କା ବି ଏକ୍ସଟ୍ରା ଦେବାକୁ ପଡ଼ୁଛି ଆଜି ଯେଉଁମାନେ କାଟୁଛନ୍ତି।
କଲିକତା ରୁଟ୍ ତ ଆପଣଙ୍କ କିଲୋମିଟର ହିସାବରେ ଯାହା ରେଟ୍ ଅଛି ସେଇ ହିସାବରେ ରେଟ୍ କରାଯାଉଛି। କଲିକତା ବି କୌଣସି ଗାଡ଼ି ସିଟ୍ ନାହିଁ, ଯାହା ସ୍ପେଶାଲ୍ ଗାଡ଼ି ପଡ଼ୁଛି, ସ୍ପେଶାଲ୍ ପରମିଟ୍ କରି ସ୍ପେଶାଲ୍ ଗାଡ଼ି ପଡ଼ୁଛି, ସେ ଟିକେ ରେଟ୍ ଟିକେ 50 ଟଙ୍କାର ଅଧିକା ରହୁଛି, ନହେଲେ ଆଉ ସେମିତି ଯାହା ଅଛି ନର୍ମାଲ୍ ଯାହା ଗାଡ଼ି ରେଟ୍ ଅଛି ସେୟା ରଖାଯାଇଛି।
ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଏଇ ଯେଉଁ ଟିକେଟ୍ କାଉଣ୍ଟରଟି ରହିଛି, ଏଇ ଯେଉଁ ବହି ଗୁଡ଼ିକ, ଟିକେଟ୍ ବହି ଗୁଡ଼ିକ ପୁରା ଥାକକୁ ଥାକ ହେଇକି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିମାଣରେ ଟିକେଟ୍ କଟା ହେଉଥିଲା, ଯେଉଁ ପରିମାଣରେ ଟିକେଟ୍ ତକ ବିକ୍ରି ହୁଏ, ସେ ଟିକେଟ୍ର ପରିମାଣ ବଢ଼ିଯାଇଛି। ଲୋକମାନଙ୍କର ମାନେ ଯେଉଁ ଘରକୁ ଯିବା ପାଇଁ ଏ ଯେଉଁ ବସ୍ ଷ୍ଟ୍ରାଇକ୍ ହେଉଛି, ତେଣୁ କରିକି ତା ଭିତରେ ସେମାନେ ଟିକେଟ୍ କାଟୁଛନ୍ତି ଆଉ ଘରକୁ ଯାଉଛନ୍ତି। ଭାଇ, ବର୍ତ୍ତମାନ ସମୟରେ ଏଇ ଯେଉଁ ଟିକେଟ୍ ରେଟ୍ କେତେ କ'ଣ ରହୁଛି?
ଟିକେଟ୍ ସେ ନର୍ମାଲ୍ ଯେତିକି ରେଟ୍ ସେତିକି କଟା।
ରେଟ୍ ବଢ଼ିନି?
ନା।
ଲୋକେ କହୁଛନ୍ତି ରେଟ୍ ବଢ଼ିଯାଇଛି।
ଲୋକେ ତ କହିବେ ରେଟ୍ ବଢ଼ିଯାଇଛି ଆଜ୍ଞା, ଲୋକେ କହିବେ, ସେଥିରେ କିଛି ଇଏ ନାହିଁ।
କିନ୍ତୁ ଟିକେଟ୍ ସେଲିଂ କେତେ ବଢ଼ିଛି?
ଟିକେଟ୍ ତ ସେଲ୍ ହେଉଛି, ଲୋକ ସିଟ୍ ନାହିଁ ସେମିତି ଛିଡ଼ା ହେଇ କେବିନ୍ ଫେବିନ୍ ବସିକି ଯାଉଛନ୍ତି ହେଲା।
ମାନେ ଆଗ ତୁଳନାରେ
ଅପେକ୍ଷା ବେଶୀ ଅଛନ୍ତି, ପ୍ରବଳ ପ୍ରବଳ ଲୋକ।
50% ଅଧିକ।
ହଁ।
ତେବେ ବର୍ତ୍ତମାନ ସମୟଠୁ ଯଦି କହିବା, ଆଜି ରାତି 19 ତାରିଖ ରାତିଠୁ ହିଁ ବସ୍ ସେବା ବନ୍ଦ ହେଇଯାଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେତେବେଳେ ଯାଏଁ ସରକାରଙ୍କ ପାଖରେ ବସ୍ ମାଲିକ ସଂଘର ଡିସିସନ୍ ନ ହେଇପାରିଛି, ସେତେବେଳେ ପର୍ଯ୍ୟନ୍ତ ବସ୍ ବନ୍ଦ ରହିବ। ଆଜି ତ ସମସ୍ତେ କିଛି ଜଣ ବୋଧହୁଏ ଘରକୁ ପଳେଇଯିବେ, କିନ୍ତୁ ପୁଣି ଥରେ କେମିତି ଫେରିବେ ସେଇଟା ଗୋଟେ ନିହାତି ଭାବରେ ସମସ୍ତଙ୍କ ପାଇଁ ଚିନ୍ତାଜନକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.